ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ରାଜ୍ଯରେ ଗଢ଼ି ଉଠିଛି ମହିଳା ସ୍ବୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଆଉ ସେମାନେ ବେଶ ଲାଭବାନ ମଧ୍ୟ ହୋଇପାରୁଛନ୍ତି। ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ ମଧ୍ୟ କରାଯାଉଛି। ଆତ୍ମନିର୍ଭର ନିଜେ ହେଉଛନ୍ତି ଏବଂ ଦେଶ ଗଠନରେ ସାମିଲ ହୋଇପାରିବେ। ତେଣୁ ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଡ଼ ଆଗୁଳ ପଡ଼ିଆରେ ମଧ୍ୟ ସେଭଳି କିଛି ଆୟୋଜନ କରାଯାଇଛି। ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 5000ରୁ ଅଧିକ ମହିଳା ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଦେବହରି ବେହେରା ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ପ୍ରତିନିଧି। ଦେବହରି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ମହିଳାମାନେ ଯେତେବେଳେ ଏତେ ସଂଖ୍ୟାରେ ସାମିଲ ହେଉଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି, ଦେଶ ଗଠନରେ ସେମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।
ପ୍ରଦାନ କରିଥାଏ ଯେ ଆମେ ଆହୁରି କିଛି କରିବା। ଆଜି ନ୍ୟୁଜ୍ ମାଧ୍ୟମରେ ଆଜି ସମଗ୍ର ଭାରତବର୍ଷ ଦେଖିବ ଆମ ଗଞ୍ଜାମର କବିସୂର୍ଯ୍ୟନଗରର ସମସ୍ତ ମହିଳାମାନଙ୍କର ଏହି ଉତ୍ସାହ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଦେଖିବେ ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ସଶକ୍ତିକରଣ କରିବା ପାଇଁ ଏବଂ ସେମାନେ ପୁରୁଷମାନଙ୍କ ସହିତ ହାତରେ ହାତ ମିଶି କେମିତି ସ୍ୱାବଲମ୍ବୀ ହୋଇପାରିବେ ଏବଂ ପରିବାର ପ୍ରତିପୋଷଣ ଯେମିତି ସହାୟକ ହୋଇପାରିବେ, ସେଥିନେଇ ରାଜ୍ୟ ସରକାର ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ ଯୋଗୁଁ ଏବଂ ମିଶନ ଶକ୍ତି ମାଧ୍ୟମରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଓ ବିଭିନ୍ନ ପ୍ରକାର ଋଣ ଦେଇକରି ସେମାନେ ଯେଉଁ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତ ନିହାତି ଭାବରେ ସେ ପର୍ଯ୍ୟାୟରେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ଋଣ ମେଳା କରାଯାଉଛି ଏବଂ ସେମାନଙ୍କୁ କୋଟି କୋଟି ଟଙ୍କା ଲୋନ୍ ଦିଆଯାଉଛି, ସେମାନେ ଯେମିତି କିଛି କରିବେ ଏବଂ ଆଗକୁ ବଢ଼ିବେ ଏବଂ ଦେଶ ଗଠନ ଏବଂ ରାଜ୍ୟ ଗଠନ ସେମାନେ ମହିଳାମାନଙ୍କର ଅଧିକ ଗୁରୁତ୍ୱ ରହିଛି।
ବର୍ତ୍ତମାନ ଅନୁରୋଧ କରି ଚାହିଁବି ଏହି ମଞ୍ଚ ଉପରକୁ ଆପଣମାନଙ୍କ ଭିତରେ ମହିଳା, ଜଣେ ମହିୟସୀ ମହିଳା, ଆମ ସମସ୍ତଙ୍କ ପ୍ରିୟ ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ, ବ୍ଲକ ଚେୟାରମ୍ୟାନ, କବିସୂର୍ଯ୍ୟନଗର। ମୁଁ ଅନୁରୋଧ କରି ଚାହିଁବି ଆପଣମାନେ ସମସ୍ତେ ପୁଣି ଥରେ ସ୍ନେହ ଆଶୀର୍ବାଦର ସେଇ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବେ ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ, ବ୍ଲକ ଚେୟାରମ୍ୟାନ, କବିସୂର୍ଯ୍ୟନଗର।
ତେଣୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ୟାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ବିଜୟଲକ୍ଷ୍ମୀ, ଯେ ମହିଳାମାନେ ଆଜି ଆଗଧାରରେ ଛିଡ଼ା ହେଇଛନ୍ତି ଏବଂ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି।
ଧନ୍ୟବାଦ। ଆଜିର ଏହି ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରିଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଦରେ ପଡ଼ିକି ଆଜି ଯେଉଁ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି, ସେଇଥିପାଇଁ ଯିଏ ଏଇ ଆୟୋଜନକୁ ପରିଚାଳିତ କରିଛନ୍ତି ସେଇ ପ୍ରଭୁ
ସବୁ ବ୍ଲକ ପରି ଆପଣ ଦେଖିବେ କବିସୂର୍ଯ୍ୟ ବ୍ଲକରେ ମଧ୍ୟ ହଜାର ହଜାର ସଂଖ୍ୟାରେ ମହିଳାମାନେ ଅଛନ୍ତି, ଯେଉଁମାନେ କି ଏସ୍ଏଚ୍ଜି ଗ୍ରୁପ୍ ପାଖାପାଖି 1174 ଗ୍ରୁପକୁ ଋଣ ପ୍ରଦାନ କରିବ, 32 କୋଟି 80,000 80 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
ମୋ ତରଫରୁ ଅଶେଷ ଅଶେଷ ପ୍ରଣାମ ଏବଂ ଧନ୍ୟବାଦ।
ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ କବିସୂର୍ଯ୍ୟ ନଗର ଯେଉଁ ବ୍ଲକ ରହିଛି, ସେଟା ଆପଣ ଦେଖିବେ ବିଜୟଲକ୍ଷ୍ମୀ କିଭଳି ଭାବରେ ମହିଳାମାନେ ଶାନ୍ତି ଶୃଙ୍ଖଳା ସହିତ ବସୁଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଯେଉଁ ଲୋନ୍ ଦେବେ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ, ସେ ଲୋନ୍କୁ ସେମାନେ ଗ୍ରହଣ କରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ।
ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ଗଞ୍ଜାମ ଜିଲ୍ଲାର ଗୌରବ ତଥା ଅଞ୍ଚଳର ଗର୍ବ ଓ ଗୌରବ ଶ୍ରମମନ୍ତ୍ରୀ ମହୋଦୟଙ୍କୁ ହୃଦୟରୁ ନମସ୍କାର। ତଥା ଏଥିରେ ପଞ୍ଚାୟତ ବିଡିଓ ମହୋଦୟଙ୍କୁ ତଥା ସାରା ବିଶ୍ୱରେ ଆଜି ତାଙ୍କ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆମ ଆସିକାର ସାଂସଦ ମା ମାଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ।
ଏଥିସହିତ ଯେଉଁ ମୁଖ୍ୟ ଅତିଥିମାନେ ଅଛନ୍ତି, ଯିଏକି ଶ୍ରମ ମନ୍ତ୍ରୀ ଅଛନ୍ତି ଶ୍ରୀକାନ୍ତ ସାହୁ ଅଛନ୍ତି ଏବଂ ଯିଏ ପ୍ରମିଳା ମା ଅଛନ୍ତି, ଯିଏ ଏମ୍ପି ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି କବିସୂର୍ଯ୍ୟ ବିଧାୟିକା, ଆସିକା ବିଧାୟିକା ମଧ୍ୟ ଅଛନ୍ତି।
ତଥା ଏ ମାଟିର ଗର୍ବ ଓ ଗୌରବ ଆସିକାର ବିଧାୟକ ମହୋଦୟ ତଥା କବିସୂର୍ଯ୍ୟନଗର ବିଧାୟିକା ମହୋଦୟଙ୍କୁ ମୋର ନମସ୍କାର।
ଆମେ ଆଲୋଚନା କରିବା ବିଜୟଲକ୍ଷ୍ମୀ। ପ୍ରଥମେ ମୁଁ ଆସିବି ମନ୍ତ୍ରୀଙ୍କ ପାଖକୁ, ଶ୍ରମ ମନ୍ତ୍ରୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଲକ୍ଷ୍ୟ ରହିଛି ଯେ ମହିଳାମାନେ ଆଗକୁ ଯିବେ, ସ୍ୱାବଲମ୍ବୀ ହେବେ, ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ପରିବାର ପ୍ରତିପୋଷଣରେ ସହାୟକ ହୋଇପାରିବେ ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ମଧ୍ୟ ସହାୟକ ହୋଇପାରିବେ, କେମିତି ଦେଖୁଛନ୍ତି ଆଜିର ଯେ ଋଣମାନଙ୍କୁ ଦେଖିକି?
ତଥା ଏ ବ୍ଲକର ଉପାଧ୍ୟକ୍ଷ ତଥା ମୋର ଏଠାରେ ପଞ୍ଚାୟତର ସମସ୍ତ ସରପଞ୍ଚ ମହୋଦୟ, ସରପଞ୍ଚ ସମିତି ସଭ୍ୟ ମହୋଦୟ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀଗୁଣୀ ବ୍ୟକ୍ତି, ବିଡିଓ ମହୋଦୟ ତଥା ଏ ବ୍ଲକର ବିଡିଓ ଏବଂ ସମସ୍ତ କର୍ମକର୍ତ୍ତା ଆଉ ଯାହା ପାଇଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ ସମସ୍ତ ଏସ୍ଏଚଜି ମା ମାନଙ୍କୁ ମୋର ହୃଦୟରୁ ନମସ୍କାର।
ଏ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଆଜି ମିଶନ ଶକ୍ତି ଋଣ ମେଳା କବିସୂର୍ଯ୍ୟନଗର ବ୍ଲକରେ ପ୍ରାୟ 1174 ଜଣ ଏସ୍ଏଚ୍ଜି ଗ୍ରୁପକୁ ପ୍ରାୟ 32 କୋଟି ଟଙ୍କା ଋଣ ଦିଆଯିବ, ଯାହା କେବେ ସମ୍ଭବ ହୋଇପାରିଛି କେବଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇ ସବୁ କାର୍ଯ୍ୟକ୍ରମ ପାଇଁ ଯେଉଁ ପ୍ରମୁଖ ବ୍ୟକ୍ତି ଏଇ ପରିଚୟଟି ସୃଷ୍ଟି କରିଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ପ୍ରିୟ, 4.5 କୋଟି ଲୋକଙ୍କର ପ୍ରାଣ କହିଲେ ଅତ୍ୟୁକ୍ତି ହେବନି।
ଆପଣମାନେ ଦେଖୁଥିବେ ଆଜି 5000 ଉର୍ଦ୍ଧ୍ୱ ମାଆମାନେ ଉପସ୍ଥିତ ଅଛନ୍ତି।
ତାଙ୍କ ଯୋଗୁଁ ଆଜି ମା ମାନେ ନିବୁଜ କୋଠରୀରୁ ବାହାରି ଆଜି ସମସ୍ତେ ଆସି ଆମର ଏଇଠି ବସି ପାରିଛନ୍ତି।
କବିସୂର୍ଯ୍ୟନଗର ବ୍ଲକ ପ୍ରଶାସନ, ବିଡ଼ିଓ, ଆମ ଏମ୍ପି ଆସ୍କା, କବିସୂର୍ଯ୍ୟନଗର ବିଧାୟିକା, ଆସ୍କାର ବିଧାୟିକା ଉପସ୍ଥିତ ଅଛନ୍ତି।
କିଛି ଦିନ ପୂର୍ବରୁ ମୁଁ ଦେଖୁଥିଲି ଗୋଟେ ପ୍ରୋଗ୍ରାମଟେ ହେଇଥିଲା, ସେଇଠି ଜଣେ ଭାଇ ଜଣେ ପଚାରିଲେ ଯେ ଏତେ ଗୁଡ଼େ ମା ଆସୁଛନ୍ତି କୁଆଡ଼ୁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଅଛି, ଯେଉଁଦିନ ଓଡ଼ିଶାରେ ନାରୀମାନେ ଆଗକୁ ନ ଯିବେ, ନାରୀମାନେ ସଶକ୍ତ ନ ହେବେ, ଓଡ଼ିଶା କେବେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହୋଇପାରିବନି।
ସେତେବେଳେ ସାଧାରଣ ଜଣେ କହିଲେ ଯେ ମା ମାନେ ଥିଲେ, କିନ୍ତୁ ଏ ମା ମାନଙ୍କୁ ନିବୁଜ କୋଠରୀ ଭିତରୁ ବାହାରକୁ ଆସିବା ପାଇଁ ଯିଏ ସାହାଯ୍ୟ କଲେ ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ସମସ୍ତଙ୍କର ଗର୍ବ ଓ ଗୌରବ କମିଶନର କମ୍ ସେକ୍ରେଟାରୀ ସୁଜାତା ପାଣ୍ଡିଆନଙ୍କୁ ମଧ୍ୟ ମୁଁ ଅଶେଷ
ଆଜି ତାହା ସଫଳ ହୋଇଛି। ପ୍ରତ୍ୟେକ ବ୍ଲକରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତି ଏସ୍ଏଚ୍ଜି ମାନେ କେମିତି ଋଣ ପାଇ ନିଜେ ସ୍ୱାବଲମ୍ବୀ, ତା ପାଇଁ ଓଡ଼ିଶା ସରକାର
ନିହାତି
ଅଶେଷ ଧନ୍ୟବାଦ
କାର୍ଯ୍ୟ କରୁଛନ୍ତି।
ଭାବରେ ସ୍ୱାବଲମ୍ବୀ ହେଇପାରିଲେ ଆଜି ସଫଳ ମଧ୍ୟ ହେଇଛି।
ଦେବି, ଯାହାର ବଳିଷ୍ଠ କାର୍ଯ୍ୟକ୍ରମ ଯୋଗୁଁ, ଯାହାର ଉଦାର ଉଦ୍ୟମ ଯୋଗୁଁ ଆଜି ମା ମାନେ ଘର ଭିତରୁ ବାହାରିକି ଆସି ଆମ ସାମ୍ନାରେ ବସି ପାରିଛନ୍ତି।
ଜଣେ ମା ମଧ୍ୟ ଅଛନ୍ତି ଯିଏକି ଏସ୍ଏଚ୍ଜି ଗ୍ରୁପ୍ର ଏବଂ ଆଜି ପ୍ରତିନିଧିତ୍ୱ କରୁଛନ୍ତି, ଯଦି କହିବା ଏମ୍ପି ଭାବରେ ପ୍ରତିନିଧିତ୍ୱ କରୁଛନ୍ତି, ସାରା ଭାରତବର୍ଷରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ନିଜେ ସୃଷ୍ଟି କରିପାରିଛନ୍ତି।
ସେମାନେ କେବଳ ଗୋଟେ ଏଇ ଯୋଉ ମିଶନ ଶକ୍ତି ତିଆରି କରିନାହାନ୍ତି, ମିଶନ ଶକ୍ତି ମୋବାଇଲ ନୁହେଁ, ସେଇଟା ହଉଛି ଗୋଟେ ଜୀବନ ସାରା, ଗୋଟେ ଜନ୍ମ ଯୋଉ ମା ମାନେ କେବେ ସମ୍ଭବ ବାହାରକୁ ବାହାରିବା ପାଇଁ, ଜଣେ ଓଢ଼ଣା ଘର ଭିତରେ ବସୁଥିଲେ କେବଳ ନିଜର ରୋଷେଇ ଘରେ
ଏବେ ଗୋଟେ ଆୱାର୍ଡ଼ ମଧ୍ୟ ନେଇ ଆସିଛନ୍ତି। ପ୍ରମିଳା ମା ଅଛନ୍ତି, ମା କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି? ମା ମାନେ ଆଜି ଉପସ୍ଥିତ ଅଛନ୍ତି, ଆପଣ ମଧ୍ୟ ମା ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ତିଆରି କରିକି ଆପଣ ମଧ୍ୟ କାମ କରୁଥିଲେ, ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କେମିତି ଦେଖୁଛନ୍ତି?
ଆମର ଆଜିର ଯେଉଁ ଉପସ୍ଥିତ ଅଛନ୍ତି ମା ଭଉଣୀ ମଞ୍ଚାସୀନ ସମସ୍ତେ, ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆମର ମିଶନ ଶକ୍ତି ମା ମାନେ ଆଗ ଘର କଣେ ପଡ଼ି ବହୁତ ଅସୁବିଧା ଭୋଗ କରୁଥିଲେ।
ପିଲାମାନଙ୍କୁ, କିନ୍ତୁ ଆଜି ସେମାନେ ସକ୍ଷମ ହୋଇପାରୁଛନ୍ତି ଲୋକଙ୍କ ସାମ୍ନାରେ ଠିଆ ହେବା ପାଇଁ, ନିଜ ପିଲାମାନଙ୍କ ପାଟିରେ ଦାନା ଦେବା ପାଇଁ। ଯୋଉ ମା ମାନେ ଭାବୁଥିଲେ କି ମୋର କେବଳ ଜନ୍ମ ହେଇଛି, ଯେତେବେଳେ ଝିଅଟେ ଜନ୍ମ ହଉଥିଲା ସେତେବେଳେ ବାପା ମାନେ ଭାବୁଥିଲେ ଯେ ଝିଅ ଜନ୍ମ ହେଲା, ଆଜି ବୋଝ ହେଇଗଲା ମୋ ପାଇଁ। ଝିଅଟେ ଭାବୁଥିଲା ଯେ ତମେ ବାହାରକୁ ବାହାରିବି, ମୋ ବାପାର ହାତକୁ ଅନେଇବି, ଆଜି ସେ ଝିଅ ବାପା ପାଇଁ ବୋଝ ହେଇନି।
ଏବେ ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯାହା ଓଢ଼ଣା କଢ଼ା ହେଇକିରି ଆଗକୁ ଗଲେଣି, କିଏ କେଉଁ ବ୍ୟବସ୍ଥା ସଂସ୍ଥାରେ ତାଙ୍କର ନିଜ ପରିବାର ନିଜେ ପୋଷି ପାରୁଛନ୍ତି।
ଯେତେବେଳେ ସେ କଲେଜରେ ପାଠ ପଢୁଛି କିମ୍ବା ସ୍କୁଲରେ ପାଠ ପଢୁଛି, ସେ କେତେବେଳେ ବି ହାତ ପତେନି ବାପା କି ମା ପାଖକୁ। ଆଜି ଆମ ମୁଖ୍ୟମନ୍ତ୍ରୀ ସବୁ ତାକୁ ସହଯୋଗର ହାତ
ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ
ଏ ମା।
ବଢେଇଛନ୍ତି।
ଧନ୍ୟବାଦ ଦେଉଛନ୍ତି।
ସେ ସକ୍ଷମ ହେଇପାରୁଛି ପାଠ ପଢିବା ପାଇଁ, ବାହାର ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ବି ଦେଖୁଛନ୍ତି ଯେଭଳି ଭାବରେ ପ୍ରତ୍ୟେକ ବ୍ଲକରେ ମାନେ ମହିଳାମାନଙ୍କର ଯେଉଁ ସମାବେଶ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଥିଲେ ତାହା ସଫଳ ହେଇଛି ଆମେ କହିପାରିବା।
ଆଜି ଯେତେବେଳେ ବାହା ହଉଛି, ଗୋଟେ ସ୍ତ୍ରୀର ହାତକୁ ପତଉନି ସ୍ୱାମୀ ପାଖକୁ, କାହିଁକିନା ନିଜର ସେତିକି ତାର ସ୍ୱାଧୀନ ଅଛି।
ନିଶ୍ଚିତ ଭାବରେ ଶକ୍ତି ମିଶନ ଶକ୍ତି, ଶକ୍ତିକୁ ମିଶନ ଭାବରେ ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଜେକ୍ଟ ମହିଳା ଶକ୍ତିର ଅର୍ଥ ହେଉଛି ମା ଦୁର୍ଗା, ସେଇ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କୁ ଯେଉଁ ସଶକ୍ତିକରଣ କରିବାର ଆଭିମୁଖ୍ୟ ସେ ନିଶ୍ଚିତ ଭାବରେ ସଫଳ ହେଇଛି।
ନିଜେ ସେ ଗୋଟେ ଏସ୍ଏଚଜି ଗ୍ରୁପର ଗୋଟେ ମେମ୍ବରଟେ ହେଇକି ନିଜ ପାଇଁ ନିଜେ ଖର୍ଚ୍ଚ ନିଜ ପରିବାରକୁ ଯୋଗେଇ ପାରୁଛି। ଗୋଟେ ସ୍ୱାମୀଟା ଆଜି ସ୍ତ୍ରୀ ଉପରେ ନିର୍ଭର ହେଇପାରୁଛି, କିନ୍ତୁ ଗୋଟେ ସ୍ତ୍ରୀଟେ ସ୍ୱାମୀ ଉପରେ ନିର୍ଭର ହେଇପାରୁନି। ଗୋଟେ ପିଲାଟେ ସବୁବେଳେ ଜଗିକି ବସି ନଥାଉଛି ଯେ ମୋ ବାପା ଆସିଲେ ମୁଁ ଅନେଇକି ବସିବି, କିନ୍ତୁ ପଇସା ଖର୍ଚ୍ଚ କରି ବାପାକୁ ମାଗିବି।
ଆପଣମାନେ ଦେଖିପାରୁଥିବେ ମା ମାନେ ଏତେ ପରିମାଣରେ ଆସିଛନ୍ତି।
ଆଜି ମାଟେ ଚାହୁଁଛି ମୋ ପିଲାଟା ସମସ୍ତଙ୍କ ଆଗରେ ସମ୍ମାନିତ ହେଇପାରୁ। ଏଇଟା କେବଳ ଆଉ କେବଳ ସମ୍ଭବପର ହେଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଆଜି 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ
ଦିଆଯିବ 1100ରୁ ଉର୍ଦ୍ଧ୍ୱ SHG ମାଆମାନଙ୍କୁ, ଯାହାକି ଗୋଟିଏ ରେକର୍ଡ ଭିତ୍ତିରେ ତାକୁ ଦିଆଯାଉଛି।
ରେକର୍ଡ। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଆପଣ ମଧ୍ୟ ମହିଳା ଏବଂ ମହିଳାମାନେ ଆଜି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ଲୋନ୍ ନେବେ?
ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଯେଉଁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆଜି ମିଶନ ଶକ୍ତି ଦ୍ୱାରା ଆଜି ହଜାର ହଜାର କୋଟି ଟଙ୍କାର ଋଣ ତାଙ୍କୁ ଦେଇ ଆଜି ସ୍ୱାବଲମ୍ବୀ କରିବା ପାଇଁ, ଦେଶରେ ବା ତାଙ୍କ ପରିବାରର ଉନ୍ନତି ପ୍ରକଟ କରାଇବା ପାଇଁ ଆଜି ଆପଣମାନେ ଦେଖିପାରୁଛନ୍ତି ମିଡ଼ିଆ ଭାଇମାନେ। ତେଣୁ ଆଜି ମାଆମାନେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକ ସାଙ୍ଗରେ ଯୋଗ ଦେଇଛନ୍ତି ଲୋନ୍ ନେବା ପାଇଁ।
ଲୋନ୍ ନେବେ ମିଶନ ଶକ୍ତି ମାଧ୍ୟମରେ, ଯେଉଁଭଳି ଭାବରେ ଲକ୍ଷ୍ୟ ରଖାଯାଇଛି, କାହିଁକିନା ମୁଖ୍ୟମନ୍ତ୍ରୀ ସବୁବେଳେ ରଖିଛନ୍ତି ଯେ ମହିଳାମାନେ ଆଗକୁ ଗଲେ ରାଜ୍ୟର ଉନ୍ନତି ହେବ, ଦେଶ ଆଗକୁ ଯିବ ଏବଂ ପରିବାର ପ୍ରତିପୋଷଣ ମଧ୍ୟ ସେମାନେ ସହାୟକ ହୋଇପାରୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ଘରେ ବସିକରି ଘର କାମ କରିବା ସହିତ ନିଜେ କିଛି ତିଆରି କରିକିରି ବା ବଜାରରେ ବିକ୍ରି କରିପାରୁଛନ୍ତି ଏବଂ ସ୍ୱାବଲମ୍ବୀ ହେଉଛନ୍ତି। କେବଳ ଯେ ଘରେ ତିଆରି ନାହିଁ, ଆପଣ ଦେଖିବେ ମାଛ ଚାଷ କଥା କୁହନ୍ତୁ, କୁକୁଡ଼ା ଚାଷ କଥା କୁହନ୍ତୁ, ବିଭିନ୍ନ ପ୍ରକାର ହାତକରଣ ଜିନିଷ ତିଆରି କରିକି ସେମାନେ ଆଜି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏବଂ ପୁଣି ଥରେ ମୁଁ ଦେଖିବା ପାଇଁ
ନିଶ୍ଚିତ ଭାବରେ ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ରାଜ୍ଯରେ ଗଢ଼ି ଉଠିଛି ମିଶନ ଶକ୍ତି ଏବଂ ଆଜି ଯେଉଁ ଋଣ ମେଳା ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଡ଼ଆଗୁଳ ପଡ଼ିଆରେ ଏହି ଋଣ ମେଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ କି 5000ରୁ ଅଧିକ ମହିଳା ଋଣ ମେଳାରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।